ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଝାରସୁଗୁଡ଼ାରେ ଆଜି ମେଘୁଆ ପାଗ କରିଥିବାର ବେଲକେ ଜିଲ୍ଲାର ଅନେକ ଜାଗାତେ ବଜ୍ରପାତ ସାଙ୍ଗେ ବର୍ଷା ହେବାର ସମ୍ଭାବନା ରହିଥିବା ନେଇକରି ଆଞ୍ଚଳିକ ପାଣିପାଗ ବିଭାଗ ଆଡ଼ୁ ଅନୁମାନ କରାଯାଇଛି। ଆଉ ଅନୁମାନକେ ଆଧାର କରି ଆସବା 5 ଦିନ ଲାଗି ଝାରସୁଗୁଡ଼ା ଜିଲ୍ଲାକେ ଆଞ୍ଚଳିକ ପାଣିପାଗ ବିଭାଗ ଆଡ଼ୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରଥଯାତ୍ରା ସରିଲା ପରେ ବିଟିଏମ୍ରେ ଥିବା ମାଉସୀ ମା ମନ୍ଦିରରେ ଭକ୍ତମାନଙ୍କୁ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରା ଦର୍ଶନ ଦେଉଛନ୍। ଆଜି ମନ୍ଦିର କମିଟି ଆଡ଼ୁ ଭକ୍ତମାନଙ୍କୁ ଭୋଗ ବି ଦିଆଯାଉଛି। ଏ ଅବସରରେ ବିଧାୟକ ଟଙ୍କଧର ତ୍ରିପାଠୀ ମନ୍ଦିରକେ ପହଞ୍ଚିକରି ପ୍ରଭୁଙ୍କର ଦର୍ଶନ ସାଙ୍ଗେ ପୂଜାର୍ଚ୍ଚନା କରିଥିଲେ ଆଉ ଭକ୍ତମାନଙ୍କୁ ଭୋଗ ବାଣ୍ଟିଥିବା ଦେଖିବାର୍କେ ମିଳିছে। ଆଜ ଝାରସୁଗୁଡ଼ା ଏମସିଏଲ୍ ଅଡିଟୋରିୟମନେ ଝାରସୁଗୁଡ଼ା ଜିଲ୍ଲା ପୁଲିସ ପ୍ରଶାସନ ଆଡ଼ୁ ମୋବାଇଲ ଫୋନ୍ ହ୍ୟାଣ୍ଡଓଭର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ମୋବାଇଲ ଫୋନ୍ ହ୍ୟାଣ୍ଡଓଭର କାର୍ଯ୍ୟକ୍ରମ ଥି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ, ଝାରସୁଗୁଡ଼ା ଏସ୍ପି ସ୍ମିତ ପି ପରମାର ଉପସ୍ଥିତ ରହିକରି ହଜିଯାଇଥିବା ମୋବାଇଲ ଫୋନ୍ ମାଲିକମାନଙ୍କୁ ତାଙ୍କର ମୋବାଇଲ ଫୋନ୍ ହ୍ୟାଣ୍ଡଓଭର କରିଥିଲେ। ଝାରସୁଗୁଡ଼ା ଥାନା ନୂଆ ବସ୍ଷ୍ଟାଣ୍ଡ ପାଖେ ନିର୍ମାଣ ଚାଲିଥିବା ଗୋଟେ ଘରୋଇ ହସ୍ପିଟାଲ କ୍ୟାମ୍ପସ ଭିତରକେ ଦୁଇ ଜଣ ଦୁର୍ବୃତ୍ତ ପଶିକରି ଚାରିଟା ମୋବାଇଲ ଫୋନ୍, ଛଅଟା ସିସିଟିଭି କ୍ୟାମେରା, ଚାରିଟା ହାଇଲୋଜେନ୍ ଲାଇଟ୍ ଚୋରି କରି ନେଇଥିଲେ। ଶ୍ରମିକମାନେ ଉଠିଥିବାର ବେଳେ ଦୁର୍ବୃତ୍ତମାନେ ଘଟଣା ଜାଗାନୁ ଫେରାର ହେଇଯାଉଥିଲେ। ତେବେ ଜନକେ କାବୁ କରି ପୁଲିସକେ ଜିମା ଦେଇଛନ୍। ପୁଲିସ ମାମଲା ରୁଜୁ କରି ଅଭିଯୁକ୍ତ ବୁରୋମାଲର ସୁଜିତ ସାହାନୀକେ ଗିରଫ କରିছে। ଝାରସୁଗୁଡ଼ା ସହରର ଉପକଣ୍ଠ ରାଜ୍ୟ ରାଜପଥ 10 ଲେକ୍ଚର୍ସ କଲୋନୀନୁ ବାଇଲଜୁରୀ ତକ୍ ଚାର ଲାଇନ୍ ରାସ୍ତା ନିର୍ମାଣ ହେବାର୍କେ ଯାଉଛି। ଆଉ ଏ ରାସ୍ତା ନିର୍ମାଣକେ ନେଇକରି ଆଜ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ବିଭାଗୀୟ ଅଧିକାରୀମାନଙ୍କର ସାଙ୍ଗେ ଆଲୋଚନା କରିଥିବାର ସୂଚନା ରହିଛି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।